ବଜାରରୁ ବିଧାନସଭା ସବୁଠି ଆଳୁ ତାତି। ଆୟତ୍ତକୁ ଆସୁନି ଆଳୁ ଦର। ଆଳୁ ପାଇଁ ଉଠୁଛି ପଡ଼ୁଛି ବିଧାନସଭା, ତାତୁଛି ଗୃହ। ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। କଲବଲ କରୁଛି ଆଳୁ ଦର। ୟୁପି ବଙ୍ଗରୁ ଆଳୁଗାଡ଼ି ପହଞ୍ଚିବା ପରେ ବି ଖସୁନି ଦର। ରାଜ୍ୟରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ଗ୍ରାହକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ରାଜ୍ୟରେ ସପ୍ତାହେ ହେବ ଆଳୁ ସଙ୍କଟ ଲାଗି ରହିଛି। ଦର ବଢ଼ି ବଢ଼ି ଚାଲିଛି। ସୋମବାର ୟୁପି ପଶ୍ଚିମବଙ୍ଗରୁ 130 ଆଳୁ ଗାଡ଼ି ରାଜ୍ୟକୁ ଆସିଛି। ସେଥିରେ ଭୁବନେଶ୍ୱର ଆଇଗିଣିଆ ଆଳୁ ଗୋଦାମରେ 12 ଟ୍ରକ୍ ଆଳୁ ପହଞ୍ଚିଛି। ତଥାପି ଆଳୁ କିଲୋ 40ରୁ 50 ଟଙ୍କା ରହିଛି। ସୋମବାର ଦିନ ତମାମ ବିଭିନ୍ନ ହାଟରେ ଚଢ଼ାଉ କରିଥିଲା ଯୋଗାଣ ବିଭାଗ। ଚଢ଼ା ଦରରେ ଆଳୁ ବିକ୍ରି କରୁଥିବାରୁ ବ୍ୟବସାୟୀଙ୍କୁ ତାଗିଦ କରିଥିଲା। କିଲୋ ପିଛା 40 ଟଙ୍କାରୁ ଅଧିକ ଦରରେ ବିକ୍ରି ନ କରିବାକୁ କହିଥିଲା। ତଥାପି କିଛି ସ୍ଥାନରେ ଚଢ଼ା ଦରରେ ବିକ୍ରି ହେଉଛି ଆଳୁ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଖାଉଟି। ସେପଟେ ଆଳୁ ଦରକୁ ନେଇ ବିଧାନସଭାରେ ତାତି ଦେଖିବାକୁ ମିଳିଥିଲା। ସରକାରଙ୍କୁ ଘେରିଥିଲେ ବିରୋଧୀ। ଡବଲ ଇଞ୍ଜିନ୍ ସରକାର ଆଳୁ ଗାଡ଼ି ଟାଣିପାରୁନାହିଁ ବୋଲି କହିଥିଲେ ବିରୋଧୀ। ଏ ସରକାର ହେଉଛି ଆଳୁ ସରକାର। ରାଜ୍ୟବାସୀ ଆଳୁର ମହଙ୍ଗା ଦରକୁ ନେଇ ଛଟପଟ ହେଉଥିବା ବେଳେ ସରକାର ନାନା ବାୟା ଗପ ଶୁଣାଉଛନ୍ତି ବୋଲି କହିଥିଲେ ବିରୋଧୀ। ରାଜ୍ୟକୁ 130 ଟ୍ରକ୍ ଆଳୁ ଆସିଛି। ଏହା ସତ୍ତ୍ୱେ କିଛି ସ୍ଥାନରେ 40ରୁ 50 ଟଙ୍କାରେ ଆଳୁ ବିକ୍ରି ହେଉଛି। ଆଳୁ ଗାଡ଼ି ଆସିବା ପରେ ରାଜ୍ୟ ବ୍ୟବସାୟୀ ସଂଘ ଓ ରାଜ୍ୟ ସରକାର ମୁହାଁମୁହିଁ ହୋଇଛନ୍ତି। ଯେଉଁ ଆଳୁ ଗାଡ଼ି ଆସିଛି, ତାହାକୁ ବ୍ୟବସାୟୀ ସଂଘ ଆଣିଥିବା କହିଛି। ତେବେ ୟୁପିରୁ ଯେଉଁ 300 ଟ୍ରକ୍ ଆଳୁ ଆସିଥାନ୍ତା, ତାହା କୁଆଡ଼େ ଗଲା ବୋଲି ପ୍ରଶ୍ନ ଉଠିଛି। ସେପଟେ ଆଳୁକୁ ନେଇ ଉଠୁଛି ପଡ଼ୁଛି ଗୃହ। ସରକାରଙ୍କୁ ଟାର୍ଗେଟ କରୁଛନ୍ତି ବିରୋଧୀ। ବଜାରରେ ଚଢ଼ା ଦରକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାହକ। ଏ ସମସ୍ୟାର ସମାଧାନ ପାଇଁ ସରକାର କି ପଦକ୍ଷେପ ନେଉଛନ୍ତି, ତାକୁ ଅପେକ୍ଷା। ମୁଁ ସ୍ମୃତି। ଏଭଳି ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମ ନ୍ୟୁଜ୍ 7 ଡିଜିଟାଲ।